ଆଜି ସକାଳୁ ସକାଳୁ ଭୁବନେଶ୍ୱର ଜନପଥରେ ଜମିଛି ମସ୍ତି। ଆରମ୍ଭ ହୋଇଛି ପଥ ଉତ୍ସବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ଯାଏ ନନଷ୍ଟପ୍ ଚାଲିଛି ମନୋରଞ୍ଜନ। ହକି ବିଶ୍ୱକପ୍ ଥିମ୍ରେ ପଥ ଉତ୍ସବ ସଜାଯାଇଛି। ଜନପଥ ରାସ୍ତାରେ ହକି ବିଶ୍ୱକପ୍ ଟ୍ରଫିର ରଙ୍ଗୋଲି ସହ ମଝିରେ ମଝିରେ "My Heartbeat for Hockey" logo ଥିବା ସ୍ତମ୍ଭ କରାଯାଇଛି। ପଥ ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟିଛି ନାଚ, ଗୀତ, କଳା ଓ ଖାଦ୍ୟ।
ତେଣୁ ସେଇ ଦୃଷ୍ଟିରୁ ତମେ ଏଠି ଯେତେବେଳେ ଆସିଛ,
ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଭୁବନେଶ୍ୱର ଜନପଥରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଶୀତୁଆ ସକାଳରେ କିଭଳି ଜମିଛି ପଥୋତ୍ସବ ଏବଂ ରାଜଧାନୀବାସୀ କେତେ ମଜା ଉଠାଉଛନ୍ତି ଏହାର?
ଦେଖନ୍ତୁ, ପଥ ଉତ୍ସବରେ ନିଆରା ମଜା ନେବା ପାଇଁ ଘରୁ ବାହାରି ଆସିଛନ୍ତି ପିଲାଠୁ ବୁଢ଼ା, ନେତାରୁ ଅଭିନେତା ଏବଂ ଗୀତିକାର ପାଖରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ପଥ ଉତ୍ସବ ପାଇଁ ଚାଲିଛି। ରାମ ମନ୍ଦିର ପାଖରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରାଯାଉଛି। କେଉଁଟା ଷ୍ଟେଜରେ ଗୀତର ଆସର ଖୋଲି ଦିଆଯାଇଛି ତ କେଉଁଟା ଯୋଗ ମାଧ୍ୟମରେ ପିଲାମାନେ ଯୋଗ କରୁଛନ୍ତି। ତେବେ ଆମ ପାଖରେ ଆଲୋଚନା କରିବା ପାଇଁ ନେତା, ଅଭିନେତା, ସବୁ ଗୁଣ ଥିବା ନିଜେ ପର୍ସନ ପାର୍ସାଣୀ ଅଛନ୍ତି। ଚାଲ ବାବାଙ୍କଠାରୁ ଶୁଣିବା। ବାବା, କେତେ ଖୁସି ଅଛନ୍ତି ଯେତେବେଳେ ପଥ ଉତ୍ସବ ଆରମ୍ଭ ହୁଏ ସକାଳୁ ସକାଳୁ ନିଆରା ଢଙ୍ଗରେ, ପୁଣି ଲୋକମାନେ ଏନ୍ଜୟ କରି ଘରୁ ବାହାରି ଆସେ, ଆପଣ ବି ଏନ୍ଜୟ କରୁଥିଲେ, ତେବେ କ'ଣ କହିବେ?
ଆଜିର ଯେଉଁ ପ୍ରିନ୍ସ ଡ୍ୟାନ୍ସ ସେଠି ଆମେ ଦେଖିଲେ, କେଡ଼େ ସୁନ୍ଦର ଭାବରେ ପିଲା ଗୁଡ଼ିକ କଳା ପ୍ରଦର୍ଶନ କଲେ। କେବଳ ଗଞ୍ଜାମ ଜିଲ୍ଲା ଆମ ପାଇଁ ଗର୍ବ ହେଇନି, ତାଙ୍କ ଯୋଗୁଁ ଆଜି ସାରା ବିଶ୍ୱବନ୍ଦିତ ହେଉଛନ୍ତି ପିଲା ଗୁଡ଼ାକ ଆମର, ସାରା ପୃଥିବୀ ଦେଖୁଛି। ଏଇଟା ନବୀନ ପଟ୍ଟନାୟକ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ତା ସତ୍ତ୍ୱେ ଛୋଟ ପିଲା ଦୁଇଟାକ ନାଚିଲେ, କେତେ ସୁନ୍ଦର ଭାବରେ ନାଚିଲେ। ତେଣୁ ଯେଉଁ ପ୍ରତିଭା ଲୁଚି ରହିଛି ଗାଁ ଗହଳିରେ, ତାକୁ ସହରରେ ଷ୍ଟେଜକୁ ଡାକିକିରି ଯେଉଁ ବ୍ୟବସ୍ଥା ଆମ ବିଏମ୍ସି କରୁଛି ଭୁବନେଶ୍ୱରର, ଏଇଟା ଗୋଟେ ବଡ଼ ଆନନ୍ଦ ହେଉଛି ସମସ୍ତଙ୍କ ପାଇଁ। ଏ ଉତ୍ସବ ବନ୍ଦ ନ କରିବା ପାଇଁ ପବ୍ଲିକ ଡିମାଣ୍ଡ କରୁଛି। ପିଲାମାନେ ଯେଉଁ ଭାବରେ ନାଚୁଛନ୍ତି, ପୁଅ ଝିଅମାନେ ଯେଉଁଠି ଏଠି ତାର କାରଣ ତାରୁଣ୍ୟକୁ ଆମ ଦଳ ପ୍ରୋତ୍ସାହନ ଦେଇ ଆସିଛି।
ନିଶ୍ଚିତ ଭାବରେ ସମସ୍ତେ ପ୍ରୋତ୍ସାହନ ଦିଆଯାଉଛି ବୋଲି ଆଜି ଏ ମଞ୍ଚରେ ନିଜ କଳାର ପରିବେଷଣ କରିପାରୁଛନ୍ତି। ମୁଁ କ୍ୟାମେରା ପର୍ସନ ରବିଙ୍କୁ କହିବି, ଅନାଥଙ୍କୁ କହିବି, ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ମଞ୍ଚ ଉପରେ ଯେଉଁ ସିଙ୍ଗର, ଯେଉଁ ଗାୟିକା ଜଣେ ଗୀତ ଗାଉଛନ୍ତି, ଇଏ ହେଉଛନ୍ତି ଓଡ଼ିଶାର ଝିଅ, ଇଣ୍ଡିଆନ୍ ଆଇଡଲକୁ ଯାଇଥିଲେ, ରୋଜାଲିନାଙ୍କ ନାଁ। ଇଏ ଆଜି ଇଣ୍ଡିଆନ୍ ଆଇଡଲ ଯାଇଗଲା ପରେ ସାରା ଭାରତବର୍ଷ ନିଜ ସ୍ୱତନ୍ତ୍ର ପରିଚୟ ତିଆରି କରିଛନ୍ତି, ଯେହେତୁ ଓଡ଼ିଶା ମାଟିର ଝିଅ। ଏବଂ ତାଙ୍କ ଗୀତରେ ଆପଣ ଦେଖିପାରୁଥିବେ ମଞ୍ଚ ତଳେ ଥିବା ଦର୍ଶକମାନେ ପୁରା ଝୁମୁଛନ୍ତି ଏବଂ ସେଇ ଦର୍ଶକମାନେ ଆମ ସହିତ ଅଛନ୍ତି। ତେବେ କ'ଣ କହିବେ ଆପଣମାନେ, ଯେତେବେଳେ ଗୀତରେ ଝୁମୁଛନ୍ତି କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ମଝିରେ ବନ୍ଦ ହେଇଥିଲା ସେତେବେଳେ ଭଲ ଲାଗୁନଥିଲା। ଏବେ ଆର ସଣ୍ଡେ ତ ଷ୍ଟାର୍ଟ ହେଲା, ଆର ସଣ୍ଡେରୁ ଆମେ ଆସିନପାରିନଥିଲୁ, କିନ୍ତୁ ଏ ସଣ୍ଡେରେ ଆସିକି ବହୁତ ଏନ୍ଜୟ କରିଛୁ। ବହୁତ ରାସ୍ତା ରାସ୍ତାରେ ଫ୍ରେଣ୍ଡ ମାନେ ମିଳିଲେ, ସମସ୍ତେ ମିଳିଲେ, ଏନ୍ଜୟ କଲୁ, ବହୁତ ଭଲ ଲାଗୁଛି ଏଠି ଆସିକି।
ନିଶ୍ଚିତ ଭାବେ। ତେବେ ଆମ ଓଡ଼ିଆ ଝିଅ ରୋଜାଲିନ ଯିଏକି ଇଣ୍ଡିଆନ୍ ଆଇଡଲ ଯାଇଥିଲେ, ତେବେ ଆଙ୍କ ଗୀତରେ ତମେ କେତେ ଭଲ ଲାଗିଲା? ଗୀତ ତମେ ଶୁଣିଲ ତ କେତେ ମଜା କରୁଥିଲ, କେତେ ତମେ ନିଜେ କେତେ ଏଣ୍ଟରଟେନମେଣ୍ଟ ହଉଥିଲ?
ଆମେ ତ ତାଙ୍କୁ ମାନେ ଏତେ ଦେଖିନୁ, ବଟ୍ ଏବେ ଲାଇଭ୍ ଦେଖୁଛୁ, ବହୁତ ଭଲ ଲାଗୁଛି। ତାଙ୍କ ଗୀତ ଗୁଡ଼ାକ ବହୁତ ଭଲ ଲାଗୁଛି। ତାଙ୍କ ଗୀତରେ ଆମେ ପୁରା ମାନେ ଏଣ୍ଟରଟେନମେଣ୍ଟ ବହୁତ ହେଉଛି ଆମକୁ ଭଲ।
କୋଉ ଗୀତରେ ଝୁମିଲ?
ତାଙ୍କ ମେରେ ରଶ୍କେ କମର ମେରେ।
ମେରେ ରସ୍କେ କମର, କେତେ ଭଲ ଲାଗିଲା ଏଇଟା ଗୀତ?
ମୋତେ ସେ ଗୀତ ବହୁତ ଭଲ ଲାଗେ। ତାଙ୍କ ଭଏସ୍ରୁ ବହୁତ ଆହୁରି ଭଲ ଲାଗୁଛି ସେଇଟା, ମାନେ ଅଲଗା ପ୍ରକାର।
ତମେ ଗାଇପାରିବ?
ହଁ, ଗାଇପାରିବି, ବଟ୍ ଏବେ ଗାଇପାରିବି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବେ ପଥ ଉତ୍ସବ ଆରମ୍ଭ ହୋଇଛି, ପଥ ଉତ୍ସବର ନିଜେ ହଜିବା ପାଇଁ ପଥ ଉତ୍ସବ ନିଜେ ଯେଉଁ ଲୋକମାନେ ନିଜେ ଘରୁ ବାହାରି ଆସୁଛନ୍ତି, ପିଲାଠୁ ବୁଢ଼ା, ନେତାରୁ ଅଭିନେତା ସମସ୍ତେ ଆସୁଛନ୍ତି ପଥ ଉତ୍ସବକୁ। ଏବଂ ଯେଉଁଭଳି ଭାବେ ଗୋଟେ ପଟେ ହକି ମ୍ୟାଚ୍ ଚାଲିଛି, ଆଉ ଗୋଟେ ପଟେ ସକାଳୁ ସକାଳୁ ଲୋକମାନଙ୍କ ଏନ୍ଜୟ କରିବା ପାଇଁ, ଲୋକମାନେ ମସ୍ତି କରିବା ପାଇଁ, ଲୋକମାନଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ବ୍ୟବସ୍ଥା କରିଛି ବିଏମସି ପକ୍ଷରୁ ବହୁତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିହାତି ଭାବେ ସତ୍ୟଜିତ, ଗୋଟେ ପଟେ ପୁରୁଷ ହକି ବିଶ୍ୱକପ୍ ଚାଲିଛି, ଅନ୍ୟପଟେ ପଥ ଉତ୍ସବ ଆହୁରି ଚାର ଚାନ୍ଦ ଲଗାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।